ମୁଁ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ଜନସେବକ। ମୁଁ ଆଜି ବି ବହୁ ଦୁର୍ଗା ମଣ୍ଡପ ପରିଦର୍ଶନ କରିଛି। କାଲି ସନ୍ଧ୍ୟାବେଳେ ବି କରିଥିଲି। ଆଜି ପୂର୍ବାହ୍ନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହିତ ଆମେ ପୂଜା ମଣ୍ଡପ ଯାଇଥିଲୁ। ସନ୍ଧ୍ୟାବେଳେ ମଧ୍ୟ ବହୁତ ଗୁଡ଼ିଏ ପୂଜା ମଣ୍ଡପ ଯାଇଛୁ। ଆଜି ଏଠାକୁ ଆସିଥିଲୁ। ଆମର ଲାୟନ ବିଶ୍ୱନାଥ ମହାନ୍ତି ବହୁ ବର୍ଷ ଧରି ଏ ପୂଜା ମଣ୍ଡପରେ ଅତି ସୁଦୃଶ୍ୟ ପୂଜା କରନ୍ତି। ତାଙ୍କର ଶାସ୍ତ୍ରିକ ସେ ବହୁତ ଭଲ ଭାବରେ ପୂଜା ଏବଂ ତୋରଣ ଏସବୁକୁ ସୁନ୍ଦର ଭାବରେ କରନ୍ତି। ତା ସହିତ ଗୋଟେ ଭସାଣି କାର୍ଯ୍ୟକ୍ରମରେ ମେଲାଣି ଦିଅନ୍ତି ସମସ୍ତଙ୍କୁ, ଯେତେ ମେଢ଼ ଆସନ୍ତି। ତେଣୁ ସେଥିପାଇଁ ତାଙ୍କୁ ସତତ ଧନ୍ୟବାଦ ଏବଂ ବହୁ ଖୁସି ଲାଗୁଛି ଯେ ମାଙ୍କର ଧରାବତରଣ ହେଇଛି। ମାଙ୍କର ସୁଦୃଶ୍ୟ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ଏବଂ ଯେଉଁ ସବୁ ରହିଛି ସାଜସଜା ବହୁତ ସୁନ୍ଦର। ମୁଁ ଭୁବନେଶ୍ୱରବାସୀଙ୍କୁ ନିବେଦନ କରିବି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରାର ସହିତ ଏ ପାର୍ବଣ ମାଙ୍କର ଶାରଦୀୟ ପୂଜାକୁ ନିଶ୍ଚିତ ଭାବରେ ସେମାନେ ପାଳନ କରିବେ ଏବଂ ସାଉଣ୍ଡ ପଲ୍ୟୁସନ୍ ଠାରୁ ଟିକେ ଦୂରରେ ରହିବା। ଆଉ ଥରେ ଆମର ବିଶ୍ୱନାଥ ବାବୁଙ୍କୁ, ତାଙ୍କର ସହଧର୍ମିଣୀଙ୍କୁ ଏବଂ ଏ ପୂଜାରେ ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କୁ ସହଯୋଗ କରୁଛି। ଭୁବନେଶ୍ୱର ଉତ୍ତରବାସୀ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ସେମାନଙ୍କର ମଙ୍ଗଳ ହଉ, ଏଇ କାମନା କରିବି।
ଜୟ ମା ଦୁର୍ଗେ। ମୁଁ ଲାୟନ ବିଶ୍ୱନାଥ ମହାନ୍ତି, ଡିଷ୍ଟ୍ରିକ୍ଟ ସେଣ୍ଟର ଦୁର୍ଗା ପୂଜା କମିଟିର ସଭାପତି ଅଛି। 2008 ମସିହା 21/8/2008ରେ ମୋ ଶେଖ ଶାହଜାହାନ ଘରୁ ଏ ଦୁର୍ଗା ପୂଜା ଗୋଟେ ମୁସଲିମ ଘରୁ ଆରମ୍ଭ ହୋଇଥିଲା। ଆଜିକୁ 17 ବର୍ଷ ହେଲା ନିରନ୍ତର ଭାବରେ ଏଇଟା ଡିଷ୍ଟ୍ରିକ୍ଟ ସେଣ୍ଟରରେ ପାଳନ କରିହେଉଛି ଏବଂ ଅତି ମୁଖ୍ୟ ଆକର୍ଷଣ ହେଲା ଏ ଅଞ୍ଚଳର ଭାଇଚାରାର ପ୍ରତୀକ। ଉତ୍ତର ଭୁବନେଶ୍ୱର ଭସାଣି କମିଟିରେ 28ଟି ପୂଜା ମଣ୍ଡପକୁ ଆମେ ସମ୍ବର୍ଦ୍ଧନା ଦେଉଛୁ। ପ୍ରତି ମଣ୍ଡପରୁ 2 ଜଣ ପ୍ରେସିଡେଣ୍ଟ, ସଭାପତି ସମେତ ତାଙ୍କ ପୋଲିସ ବନ୍ଧୁ ବି ମଧ୍ୟ ଏସିପିଠୁ ଆରମ୍ଭ କରି, ଆଡ଼ିସନାଲ ଏସିପିଠୁ ଆରମ୍ଭ କରି ଆଇଆଇସି 5 ଜଣଠୁ ସମସ୍ତ ସମ୍ବର୍ଦ୍ଧନା ଆମେ ଦେଉଛୁ। ଏଇଟା 14 ତାରିଖରେ ହେବ, କିନ୍ତୁ ଆମର ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ପୂଜା କରାଯାଉଛି। ମା ମାନଙ୍କର ପୂଜା, ମା ମାନଙ୍କ ଅଗ୍ରାଧିକାର ମଧ୍ୟ ଦିଆଯାଉଛି। ଏମଏଲଏ ତ ଆସୁଛନ୍ତି, ଏଇଟା ପ୍ରଶଂସା ବହୁତ କଲେ। ଆଉ ସୁଶାନ୍ତ ଭାଇ ଆସିଥିଲେ, ଉତ୍ତର ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ପ୍ରିୟ ଭାଇ ମଧ୍ୟ ଆସିଥିଲେ। ସେ 2 ଜଣ ଯାକ ଆମ ସମସ୍ତଙ୍କର ହୃଦୟ ଭିତରେ ରହିଛନ୍ତି ଏବଂ ମେୟର ମଧ୍ୟ ସୁଲୋଚନା ଦାସ ମହୋଦୟ ଆସିଥିଲେ। ତେଣୁ ଆଜ୍ଞା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମେ ତ ତାଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କହୁଛୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିବେ ବୋଲି ସଦୟ ସ୍ୱୀକୃତି ଦେଇଛନ୍ତି। ସେଦିନ ଧନ୍ୟବାଦ ଦେଲେ, ନିମନ୍ତ୍ରଣ ଦେଲି ବୋଲି। ଗଭର୍ଣ୍ଣର ମଧ୍ୟ ଦିଆଯାଇଛି ଏବଂ ସ୍ପିକର ମଧ୍ୟ କହିଛନ୍ତି ଆସିବେ ବୋଲି ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି। ସମସ୍ତେ ଆସୁଛନ୍ତି। ମାଙ୍କର ଅପାର କରୁଣା ନଥିଲେ କେହି ଆସିବେନି।
ମୁଁ ରଘୁନାଥ ମିଶ୍ର, ବାଲେଶ୍ୱର ଜିଲ୍ଲାରୁ ଜିରିତାଳ ଗ୍ରାମରୁ ପଞ୍ଚୁଲିଙ୍ଗେଶ୍ୱର ଧାମରୁ ମୁଁ ଭୁବନେଶ୍ୱରକୁ ପୂଜା କରିବା ପାଇଁ ଆସିଛି।
ଆଚ୍ଛା, ଏଇ ଯୋଉ ପୂଜା ବିଧି, ଏଇ ଯୋଉ ପାରମ୍ପରିକ ଚାଲିଛି, କଣ ଆର ପ୍ରଭାବ ରହୁଛି?
ଆର ପ୍ରଭାବ ରହୁଛି, ଏ ଦଶଭୁଜା ମାଙ୍କର ଦଶ ଶକ୍ତି ନେଇକି ସେ ଅବତୀର୍ଣ୍ଣ ହୋଇଛନ୍ତି ଆମର ପୃଥିବୀ ପୃଷ୍ଠକୁ। ତେଣୁ ଭାଇଚାରା ନେଇ ସମସ୍ତେ ଖରାପଟାକୁ ନଷ୍ଟ କରି ଭଲଟାକୁ କେମିତି ଆମେ ଭାଇଚାରା ନେଇକି ଆମେ ସମସ୍ତେ ଚାଲିବା, ଏଇଥିପାଇଁ ଆମେ ସମସ୍ତେ ପ୍ରାୟ ପୂଜା କରୁଅଛୁ।
ଯୋଉ ମନ୍ତ୍ରରେ ମା ସନ୍ତୁଷ୍ଟ ହୁଅନ୍ତି ବା ଆଶୀର୍ବାଦ କରନ୍ତି ଭକ୍ତମାନଙ୍କୁ, ଟିକେ ପଦେ ମନ୍ତ୍ର କହିବେ, ସେ ମନ୍ତ୍ରଟା କଣ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ।